ଭଗବତେ ବାସୁଦେବାୟ।
ଦ୍ୱିତୀୟ ସ୍କନ୍ଧ
ଷଷ୍ଠ ଅଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମହର୍ଷି, ବିରାଜ ରୂପେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେ ବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ର ତୁଲେ। ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟାନ୍ତେ। ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର, ଅନ୍ନର ସ୍ଥାନ ସେ ଆବର। ପ୍ରାଣ ସହିତ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରୟ କଲେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥ କର୍ଣ୍ଣ ବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେହ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ବ୍ୟବହାର। ଚର୍ମ ଉପରେ ରୋମ ଭେଦି, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କର ନ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ବାସବ ଆଦି ଦିଗପାଳେ, ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବକୁଶଳ କାରଣ, ସକଳ ଭୟ ନିବାରଣ। ସେ ହରି ଚରଣ କମଳ, ସକଳ କାମ ବର ସ୍ଥଳ। ଯେ ସର୍ଗ ଶୁକ୍ର ଘନି ରସ ନରସ, ଯା ମେଢ଼େ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ, ସମ୍ଭୋଗ କାମେଣ ନିବୃତ୍ତ। ମଳ ଉତ୍ସର୍ଗ ମଳ ଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ୀ ସମୂହେ ନଦୀ ନଦେ, ଗିରି ସମୂହେ ଅସ୍ଥି ଭେଦେ। ପାୟୁ ନରକ ଯମ କ୍ଷେତ୍ର, ତା ମଳ ତ୍ୟାଗ ସ୍ଥାନ ମିତ୍ର। ହିଂସା ଅଲକ୍ଷ୍ମୀ ମୃତ୍ୟୁ ତହିଁ, ନିୟତ ବସତି କରଇ। ସେ ଜୀବ ଦେହେ ପୃଷ୍ଠ ଧର୍ମେ, ଅଧର୍ମ ସଙ୍ଗେ ତମ ବସେ। ସେ ଜୀବ ଦେହେ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ହରି, ଭୋଜନ ତୁଷ୍ଟି ପୁଷ୍ଟି ବହି। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ଉଦର ମୃତ୍ୟୁ ହୃଦ ଦେଶେ, ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ଯୋନି, ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଯୋନି, ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ଅଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନି ଯେତେ ବେଦବାଦୀ। ସୁର ଅସୁର ନର ନାଗ, ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପ୍ସରା ଯେ ଯକ୍ଷ, ଭୂତ ଉରଗ ପଶୁ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାରଣ ଗୁହ୍ୟକ କିନ୍ନର। ବୃକ୍ଷ ଔଷଧି ଲତା ଯେତେ, ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରୁକ୍ଷେ। ତାରା ସମୂହ ତେଜେ ଝଳି, ଜୀମୂତ ପ୍ରକାଶେ ବିଜୁଳି। ତା ତନୁ ଏ ସର୍ବ କାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ଏ ବିଶ୍ୱ ସଂସାର, ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜ, ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହ୍ୟେ ଯେ। ଅବ୍ୟୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତ ଭୟ କ୍ଷମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ, ବହେ ଅଭୟ କ୍ଷମେ ସୁଖ। ଯେ ପ୍ରଜା ଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି, ତ୍ରୈଲୋକ୍ୟ ବାହେ ତାଙ୍କ ସ୍ଥିତି।
ଜୀବର ଏହି ବେନି ଗତି ବିଦ୍ୟା ଅବିଦ୍ୟା ଭାବେ ହୁନ୍ତି। ଯେ ଶ୍ରୁତି ମାର୍ଗେଣ ଉତ୍ତରେ ଦକ୍ଷିଣେ ପୁରୁଷ ସଞ୍ଚରେ। ଭୋଗାପବର୍ଗର ସାଧନ ଜୀବର ଏ ବେନି ଆୟନ। ଯାହାର ଅଂଶ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାବତ ତାର ଦେହେ ଥାଇ। ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯଜନ ଦେବ ପିତୃତୋଷେ ଯେ କାଳ ଯେବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି। ସ୍ନେହ ରସ ଯେ ଲୌହ ଆଦି ମୃତ୍ତିକା ଜଳ ଯେ ସମ୍ପାଦି। ଋକ୍ ଯଜୁ ଯେ ସାମ ତିନି ଚତୁର ହୋତ୍ର କର୍ମ ଘେନି। ଯେ ନାମ ଧ୍ୟାୟ ଯେ ବା ମନ୍ତ୍ର ଯେ ବା ଦକ୍ଷିଣା ଯେ ବା ବ୍ରତ। ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀରେ ଲଭିଲି ଜନ ଉପକାରେ। ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରୋଧି ହବିର୍ଭାଗେ। ପୂଜିଲି ପୁରୁଷ ପୁରାଣ ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି ମୁଁ ଅନ୍ତେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ। ପୂଜିଲେ ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁ ବସି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମନ୍ତ୍ରେ। ସେ ହରି ଅଙ୍ଗେ ଏ ଜଗତ ଯଜ୍ଞ ପୂଜନ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତ ଗୁଣବନ୍ତ। ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ଏ ସଂସାରେ ଅଧିକାରୀ। ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜଇ। ପାଳଇ ବିଷ୍ଣୁ ରୂପ ଧରି ଶଙ୍କର ରୂପେଣ ସଂହରି। ସୃଷ୍ଟି ପାଳନ ସଂହରଣ ଏ ଆଦି ବିକାର ତ୍ରିଗୁଣ। ସେ ମାୟାଧର ନର ହରି ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ। ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେଁ ନୁହଇ ଅସଦ। ମୋହର ମନ ସତ୍ୟ ସ୍ଥିତି ସ୍ୱଭାବେ ନୁହେଁ ମିଥ୍ୟା ଗତି। ଏ ମୋର ଇନ୍ଦ୍ରିଗଣ କେବେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦେ ନାରାୟଣ ଉତ୍କଣ୍ଠ ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତେବେ ହେଁ ନ ଜାଣିଲି ତାକୁ ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ୱସ୍ତ୍ୟୟନ ଆନନ୍ଦ ମୂଳ ମାୟା ଧାମ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମମାୟା କରେ ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ କେ ଅବା ଅପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ। ଭାବ ନ ପାରେ ଯାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କେ ତାର ରୂପ ପରିମାଣୁ। ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ। ତତ୍ତ୍ୱେ ଜାଣିବୁ ଆମ୍ଭେ କାହିଁ ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ନମୁ ଯା ମାୟା ରୂପ ବଳେ ଭ୍ରମୁ।
ସେ ଆଦି ପୁରୁଷ ମୁରାରି କଳ୍ପ କଳ୍ପକେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳେ, ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ଅବ୍ୟୟ ଅବ୍ୟୟ ନାରାୟଣ। ଶୁଣ ନାରଦ ମନ ଦେଇ ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନି ଗଣେ ନିର୍ମଳ ଅନ୍ତରକରଣେ। ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରି ଅଦ୍ୟାବତାର ତନୁ ଧରି। କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମେତ ଇନ୍ଦ୍ରିଗଣ, ଦେବ ସମେତ ଇନ୍ଦ୍ରିଗଣ। ବିରାଟ ରୂପେ ମହି ମାଝେ ସ୍ଥାବର ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି। ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗପାଳେ ଭୂଲୋକ ସପତ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ନାଗେ ବାସୁକୀ ଆଦି ମହୋରଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୁଳ ପ୍ରେତ ପିଶାଚ ଭୂତ ବଳ। କୁଷ୍ମାଣ୍ଡ ଜଳ ଜୀବ ଯେତେ କିଅବା ପଶୁ ପକ୍ଷୀ ଯେତେ। ଯେ ଆନେଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଯୁତେ। କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣ ଯେ ବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବ ପରତତ୍ତ୍ୱ ଯେହି ତାହାର ବିଭୂତି ଅଟଇ। ଏ ସର୍ବ ସାର ତାର ତା ଶରୀର ଯେ ବିଷ୍ଣୁ ଲୀଳା ଅବତାର। ଏ ଲୀଳା କଥା ଗୀତା ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମ ନାଶେ ଯେ ବା ବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବଇଁ। ଅମୃତ କୃଷ୍ଣ ଲୀଳା ରସ ଶ୍ରୁତି ଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।